କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକକୁ କଳାହାଣ୍ଡି ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ଦିନିକିଆ ଗସ୍ତ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମର ପରିଦର୍ଶନ କରିଛନ୍ତି। ପ୍ରଥମେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ମେଡିକାଲ ଅଫିସର ଏବଂ ବିଭିନ୍ନ କର୍ମଚାରୀଙ୍କ ସହ ଆଲୋଚନା କରି ସ୍ୱାସ୍ଥ୍ୟ କେନ୍ଦ୍ରର ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଜୟପାଟଣା ଡାକ୍ତରଖାନା ପାଇଁ ଏକ ଶେଷଯାତ୍ରା ଗାଡ଼ି ଯୋଗାଇ ଦେବା ପାଇଁ ଜନସାଧାରଣଙ୍କ ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 33ତମ ରାଜ୍ୟସ୍ତରୀୟ ଟେନିକଏଟ୍ ପ୍ରତିଯୋଗିତାରେ ପ୍ରଥମ ଥର ଭାଗ ନେଇ ଉଚ୍ଚମାନ ଖେଳ ପ୍ରଦର୍ଶନ କରି ପ୍ରଶଂସିତ ହୋଇଛି। ପ୍ରଥମ ଦିନର ଖେଳରେ କଳାହାଣ୍ଡିର ଅଜୟ ନାୟକ ଭଦ୍ରକର ରାଜେଶ ନାୟକଙ୍କ ସହ ଖେଳି ପରାଜିତ ହୋଇଥିବା ବେଳେ ଦ୍ୱିତୀୟ ଖେଳରେ କଳାହାଣ୍ଡିର ସୁନୀଲ ସେନାପତି ଗଞ୍ଜାମର ଅଭିଷେକ ବେହେରାଙ୍କ ସହ କଡ଼ା ଟକ୍କର ଦେଇ ତୃତୀୟ ରାଉଣ୍ଡ ଖେଳରେ ମାତ୍ର 3 ପଏଣ୍ଟରେ ପରାଜିତ ହୋଇଥିଲେ। ତୃତୀୟ ଖେଳରେ କଳାହାଣ୍ଡିର ରାଜେଶ ଭୋଇ ବଲାଙ୍ଗୀରର ତିରୁପତି ଘିବେଲାଙ୍କ ସହ ଖେଳି ବିଜୟ ହୋଇ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଆମେ ଦେଖାଉଛୁ ରାଇସିଙ୍ଗୁଡ଼ା ପଞ୍ଚାୟତର ଏକ ରାସ୍ତାରେ, ଯେଉଁଠି ରାସ୍ତା ପାଇଁ ଯାଇଥିଲା ଜଣକ ଜୀବନ। ସେହି ରାସ୍ତାକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଶେଷରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଥିଲା। ବିକାଶ ତ ଏଠି ସାତ ସପନ ପାଲଟିଛି। କେବଳ ରାସ୍ତା କଡ଼ରେ ବଡ଼ ବଡ଼ ହୋର୍ଡିଂ ଓ ପ୍ରତିଶ୍ରୁତିରେ ଏଠି ହେଉଛି ବିକାଶ। ଯେ ନ ଦେଖିଲେ ବିଶ୍ୱାସ କରିବେନି ଆପଣ। ଏବେ ଏହି ପଞ୍ଚାୟତର ଶବଦାହ କରିବାକୁ ମଶାଣିରେ ଲୋକେ ହୁଅନ୍ତି ହଇରାଣ ହରକତ। ଶବଦାହ ଗୃହକୁ ଯିବା ପାଇଁ ନାହିଁ ରାସ୍ତାଟିଏ। ପ୍ରଶାସନ କହିଛନ୍ତି ଶବଦାହ ଗୃହ, ହେଲେ ଯିବାକୁ ରାସ୍ତା ନାହିଁ। ଧାନ ବିଲରେ ଯିବାକୁ ପଡ଼େ ଶବଦାହ କରିବା ପାଇଁ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟଠାରେ ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଉପଲକ୍ଷେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏବେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ବହୁ ଜାକଜକମରେ ମାଙ୍କ ଆବାହନ ହୋଇଥାଏ। ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଥାଏ ମାଙ୍କ ପୂଜା। ସାଲେପୁର ବ୍ଲକ ଅନ୍ତର୍ଗତ ବୋଦାମୁଣ୍ଡାଇରେ ମା ଗଜଲକ୍ଷ୍ମୀଙ୍କ ପୂଜା ଏ ବର୍ଷ ଧୁମଧାମରେ ଆୟୋଜନ ହୋଇଯାଇଥିଲା। ଏହି ପୂଜା ମଣ୍ଡପ ବୁଲି ଆସିଥିଲେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ଓ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା। ଠାକୁରମୁଣ୍ଡା ବ୍ଲକର ମା ବାସବୀ ମହାବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିବସ ଅବସରରେ ବିଜେଡି କର୍ମୀଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ନନ୍ଦକିଶୋର ବାରିକ, ଛାତ୍ର ସଭାପତି ନୀତିଶ କୁମାର ନନ୍ଦ, ଛାତ୍ର ଉପସଭାପତି ଅନୁଭବ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ସେନାପତି, ଠାକୁରମୁଣ୍ଡାର ସରପଞ୍ଚ ଆଲୋକ ଦଙ୍ଗ, ଅଜୟ ନାୟକ, ମହାବିଦ୍ୟାଳୟ ସଂସ୍କୃତ ଶିକ୍ଷକ ମାନସ ଜେନା ଓ ମା ବାସବୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀବୃନ୍ଦଙ୍କ ସମେତ ବ୍ଲକର ବିଜେଡି କର୍ମୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 1946 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଥିବା ତଥା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସାରା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ 76ତମ ଜନ୍ମଦିନ ପାଳନ କରୁଥିବା ବେଳେ ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ପାଲଲହଡ଼ାଠାରେ ବିଧାୟକ ଶ୍ରୀମାନ ମୁକେଶ ପାଲଙ୍କ ନିର୍ଦ୍ଦେଶରେ ବ୍ଲକ ସଭାପତି ଗଙ୍ଗାଧର ଜିତଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳ କର୍ମୀମାନଙ୍କ ଦ୍ୱାରା ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାରେ କ୍ଷୀର, ପାଉଁରୁଟି ଏବଂ ଫଳ ବଣ୍ଟନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ନରେନ୍ଦ୍ର ଭୁକ୍ତା, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ନିଜିଗଡ଼ ପଞ୍ଚାୟତ ନାୟବ ସରପଞ୍ଚ ମମତା ଓଝା ଆଦି ଉପସ୍ଥିତ ଥିଲେ।